ଉତ୍ପାତ ମଚାଉଛି ମାଙ୍କଡ଼। କାହା ଉପରକୁ ଡେଇଁ ଧକ୍କା ଦେଇ ପେଲି ଦେଉଛି ତ ଆଉ କାହାକୁ କାମୁଡ଼ି ରକ୍ତାକ୍ତ କରି ଲହୁଲୁହାଣ କଲାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ଚମ୍ପାଗଡ଼ ପଞ୍ଚାୟତର ବେଣ୍ଟ ଗ୍ରାମରେ। ସେହି ଗ୍ରାମର ଗଦାଧର ବେହେରାଙ୍କ ନାତି ଦାଣ୍ଡ ଦୁଆରେ ଖେଳୁଥିବା ବେଳେ ପାଗଳ ମାଙ୍କଡ଼ଟି 6 ବର୍ଷୀୟ ନାତି ପ୍ରତ୍ୟୁଷ କୁମାର ବେହେରାଙ୍କ ବାମ ଗୋଡ଼କୁ କାମୁଡ଼ି ଅନେକ ଜାଗାକୁ କ୍ଷତବିକ୍ଷତ କରିଛି। ସେହିଭଳି ସେହି ଗ୍ରାମର ଜଣେ 45 ବର୍ଷୀୟ ମହିଳାଙ୍କ ଉପରକୁ ଡେଇଁ ପଡ଼ି ଧକ୍କା ଦେଇଥିବା ଫଳରେ ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏବେ ପ୍ରତ୍ୟୁଷକୁ ତାଙ୍କ ପରିବାର ଲୋକେ ଚାନ୍ଦପୁର ସ୍ଥିତ ବସନ୍ତ ମଞ୍ଜୁରୀ ସାଧାରଣ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସାଧୀନ କରାଉଛନ୍ତି। ଯଦି ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟୁଷ ସ୍ୱାସ୍ଥ୍ୟାବସ୍ଥା ସୁଧାର ନ ଆସେ, ତେବେ ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଆସିଛି। ଏହିଭଳି ପରିପ୍ରେକ୍ଷୀରେ ପାଗଳ ମାଙ୍କଡ଼ ପାଇଁ ବେଣ୍ଟ ସମେତ ଚମ୍ପାଗଡ଼ ପଞ୍ଚାୟତ, ଉଦୟଗିରି ଓ କନ୍ଧ ନୟାଗଡ଼ ପଞ୍ଚାୟତର ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି।
ଗଦାଧର ବେହେରା।
ଘର କେଉଁଠି?
ବେଣ୍ଟ।
କ'ଣ ହେଇଛି ବର୍ତ୍ତମାନ ଆପଣ?
ତେଣୁ ଆମର ଗୋଟେ ଛୁଆଟା ଖେଳୁଥିଲା ତ ମୋ ନାତି, ତେଣୁ ମାଙ୍କଡ଼ ଆସିକି ତାକୁ ମାଡ଼ି ବସିକି କାମୁଡ଼ି ଦେଲା।
ଆଚ୍ଛା, ସେ ମାଙ୍କଡ଼ କ'ଣ ପାଗଳ?
ତେଣୁ ସେ ଦୁଇ ତିନି ଜଣଙ୍କୁ ଦୁଇ ଚାରି ଧକ୍କା ପକେଇଦେଲା, କିନ୍ତୁ କାମୁଡ଼ି ନଥିଲା କାହାକୁ। ମାନେ କିଏ ପଡ଼ିଯାଆନ୍ତି ତ କିଏ ମାନେ ଜୀବନ ବିକଳରେ ପଳାନ୍ତି। ତେଣୁ ଏଥରକ ମୋ ନାତିକି କାମୁଡ଼ି ଦେଲା, ଚୁଟିଟା ଇଏ ଫଳେ।
ବର୍ତ୍ତମାନ ପାଗଳ ମାଙ୍କଡ଼ ବୋଲି
ହଁ ଆଜ୍ଞା, ପାଗଳ।
ଆଉ ସେ ପାଗଳ ମାଙ୍କଡ଼ ଇଏ ବନ ବିଭାଗକୁ କିଛି କି ପ୍ରଶାସନିକ କ୍ଷେତ୍ରରେ କିଛି ଅଭିଯୋଗ କରିଛନ୍ତି?
ନାଇଁ ଆଜ୍ଞା, ସେମିତି କିଛି ଆମେ କରିନୁ।
ଆଚ୍ଛା, ଏମିତି କେତେଟା ପାଗଳ ମାଙ୍କଡ଼ ଅଛନ୍ତି?
ହଁ ଆଜ୍ଞା, ସିଏ ଅଛନ୍ତି ଦଳଟା 10-12ଟା ଖଣ୍ଡେ ଅଛନ୍ତି ସେ।
ନୟାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।